କୃଷ୍ଣ ହେ ଏହା କରିବ, ଯିବ ଗଲା ପଥେ ମତେ ଶୁଆଇ ଦେବ। କୃଷ୍ଣ ହେ ଏହା କରିବ। ଜୁହାର, ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ। ମୁଇଁ ରିମା ପ୍ରଧାନ। ଆଜି ଆମେ ଆସିଛୁ ବରଗଡ଼ର ଧନୁଯାତ୍ରାକେ, ଯେନ୍ଟାକି ବିଶ୍ୱର ସର୍ବବୃହତ ଓପନ୍ ଏୟାର ଥିଏଟର। ବରଗଡ଼ ଧନୁଯାତ୍ରାରେ କୃଷ୍ଣଙ୍କର ବିଭିନ୍ନ ଜାଗାରେ ତ ବିଭିନ୍ନ ଲୀଳା ହେସି, କିନ୍ତୁ ତାଙ୍କର ଲୀଳାଟା ଯେନ୍ଠାନେ ବେଶୀ କରି ହେସି ସେଟା ହଉଛେ ଗୋପପୁର। ଇ ବରଗଡ଼ ଧନୁଯାତ୍ରାରେ ଗୋପପୁରଟା ହେଉଛେ ଆମର ଅମାପାଲି। ତ ଗୋପପୁର ଠାନେ କାଣା ହେସି କି କୃଷ୍ଣ ତାଙ୍କର ବାଲ୍ୟ ଲୀଳାଟା ସମାପନ କରିଥିସନ୍। ତ ଆଜି ସେନକେ ଆଇଛୁ। ଆଉ ଇଠାନର ପ୍ରତ୍ୟେକ ଘରରେ ଜଣେ ଜଣେ କଳାକାର ଅଛନ୍। ସେମାନେ ମଞ୍ଚରେ ପ୍ରତ୍ୟକ୍ଷ ଭାବେ ଅଭିନୟ ନ କଲେ ବି ପରୋକ୍ଷ ଭାବରେ ଇ ଧନୁଯାତ୍ରାର ଜଣେ ଜଣେ ଅଂଶ ଆନ୍।
ମତେ ଉଦ୍ଧାର ରାଧା ଦବ, ମତେ ଉଦ୍ଧାର ରାଧା ଦବ, ମତେ ଉଦ୍ଧାର ରାଧା ଦବ, ମତେ ଉଦ୍ଧାର ରାଧା ଦବ।
ପ୍ରବଳ ପ୍ରତାପୀ ମହାରାଜ କଂସାସୁରଙ୍କର ଅତ୍ୟାଚାର ଦିନକେ ଦିନ ବଢ଼ି ଯାଉଛି। ତାକର ଦୁର୍ନୀତି ଅତ୍ୟାଚାର ଏତେ ହେଇଗଲାନ ଯେ ମଥୁରାବାସୀ ତାକର ଅତ୍ୟାଚାରକେ ସହି ନାଇଁ ପାରିକରି ସେମାନେ କୃଷ୍ଣଙ୍କ ନିକେ ଆଇଛନ୍ ଆଉ ତାଙ୍କୁ ନିମନ୍ତ୍ରଣ କରବାର୍କେ ଆଇଛନ୍। ସେ ମଥୁରାକେ ଗଲେ ତାହାକୁ କେନ୍ତା କରି ରକ୍ଷା କରବେ। ତ ଚାଲୁନ୍ ଜାନ୍ମା ମଥୁରାବାସୀଙ୍କର ସେମାନେ ଯେନ୍ ନିମନ୍ତ୍ରଣ କରି ଆଇଛନ୍ ସେମାନେ କାଣା କହୁଛନ୍। ଆପଣ କାଣା କହିବାର୍କେ ଚାହିଁବେ ଏ ବିଷୟରେ?
ଆମେ ମଥୁରା ନଗରରେ, ମଥୁରା ନଗର ସ୍ଥିତ ଆମ ଗୋବିନ୍ଦପାଲି ସ୍ଥିତ ଆମ୍ରବନରେ ଆମ କୃଷ୍ଣ କୃଷ୍ଣ ଜପୁଥିବାରୁ, ମୁନି ଋଷିମାନେ କୃଷ୍ଣ କୃଷ୍ଣ ଜପୁଥିବାରୁ ଆମକୁ କଂସ ବନ୍ଦୀ କରିକି ତାଙ୍କ କାରାଗାରକୁ ନେଇଗଲା। ସେଥିପାଇଁ ଆମେ ସେଇଥିରୁ ମୁକ୍ତି ପାଇବା ପାଇଁ ଆମେ କୃଷ୍ଣ ବଳରାମ ଭଗବାନଙ୍କୁ ଗୋପପୁରକୁ ଆସିକି ଆମେ ତାଙ୍କୁ ନିମନ୍ତ୍ରଣ ଦେଇକି ଆମକୁ ମୁକ୍ତି କରିବା ପାଇଁ ଆମେ ଆସିଛୁ। ଆଉ ସେଠୁ ଆମେ ମୁକ୍ତି ପାଇଲେ କୃଷ୍ଣ ବଳରାମକୁ
ନାଇଁ ନେବା,
କୃଷ୍ଣ ବଳରାମକୁ ଆମେ ନିମନ୍ତ୍ରଣ ଦେବାକେ ଆସିଛୁ, ଯେନ୍ଟାକି ଆମକୁ ମୁନି ଋଷିମାନଙ୍କୁ ମୁକ୍ତି କରିବା ପାଇଁ ଆମେ ନିମନ୍ତ୍ରଣ ଦେଇ ଆସିଛୁ।
ଯେନ୍ତାକି ଆପଣମାନେ ଶୁଣିଲେ, ସେମାନେ ନିମନ୍ତ୍ରଣ କରବାର୍କେ ଆଇଛନ୍। ଆଉ କେତେ ଜଣଙ୍କରନୁ ଜାନ୍ମା ସେମାନେ ବି କାଣା କାଣା କହୁଛନ୍।
ମୋର୍ ନାଁ ହଉଛେ ସୁନୀଲ କୁମାର ବାଗ ଆଉ ମୁଇଁ ଗୋବିନ୍ଦପାଲିରେ। ମୁଇଁ ସମ୍ବଲପୁରରେ କହବାର୍ ଲାଗି ଚାହୁଁଛେ। ଆକ୍ଚୁଆଲି ଇଟା ଆମର୍ ଯେନ୍ ମଥୁରାରେ ଗୋଟେ ଆମର ଋଷିମୁନିମାନଙ୍କର ଗୋଟେ ହତ୍ୟା ହେସି, ଯେନ୍ଟାକି ଆମର୍ ଶ୍ରୀକୃଷ୍ଣ ଭଗବାନଙ୍କୁ ଆମେ ଜପୁଥିସୁଁ। ସେ ଟାଇମ୍ରେ କଂସ ମହାରାଜ ଜଙ୍ଗଲକେ ବୁଲି ଥିସନ୍ ଆଉ ସେ ଟାଇମ୍କେ ଦେଖସନ୍ କି ଜଙ୍ଗଲରେ ଗୋଟେ କୃଷ୍ଣ ବଳରାମର ନାଁ କିଏ ଗାଉଛେ ବୋଲିକରି, ଆଉ ସେ ଟାଇମ୍ରେ ଆସିକିରି ଆମକୁ ଦେଇଥିଲା ଅତ୍ୟାଚାର କରସନ୍। ସେଥିର୍ଲାଗି ଆମେ ଅମାପାଲି, ଯେନ୍ଟାକି ଆମର ଗୋପୁର ବୋଲି ଭାବୁଛୁ, ଯେନ୍ଟା ଆମେ ଗୋପୁର ବୋଲି ଭାବୁଛୁ, ଅମାପାଲିକେ ଆମେ ଏଇଟା ଆସିଛୁ ଗୋବିନ୍ଦପାଲିନୁ ନିମନ୍ତ୍ରଣ ଦେଇ, ଯେନ୍ଟାକି ଯମୁନା ନଦୀକେ ପାର କରି ଗୋପପୁରକେ ଆସିକିରି ଆମେ ନିମନ୍ତ୍ରଣ ଦେମୁ ଆଉ ଭଗବାନ ଆସିକିରି ଆମକୁ ଉଦ୍ଧାର କରିବେ।
ନମସ୍କାର। ଏଇଟା ଆଜି ହେଲା ଅଷ୍ଟମ ଦିନ ଧନୁଯାତ୍ରା ମହୋତ୍ସବର। କାଲିକା ହେବା ନବମ ଦିନ, ଯେନ୍ତାକି ଆମର ଗୋବିନ୍ଦପାଲିରେ ମୁନି ଋଷି ମାନେ ଆମ୍ରବନରେ ଭଗବାନ ଶ୍ରୀକୃଷ୍ଣଙ୍କର ଜପ କରୁଥିବେ, ତାହାକେ ଧ୍ୱଂସ କରବାର୍ ଲାଗି କଂସ ଆସବା, ତାଙ୍କର ଉପରେ ବହୁତ କିସମର ଅତ୍ୟାଚାର କରବା, ତାଙ୍କୁ ବନ୍ଦୀ କରିକିରି ନେଇଯିବା। ତାର୍ ପରେ ସେଇ ଜାଗା ଅପବିତ୍ର କରିକିରି ଯାଇଥିସି ସେ କଂସ। ସେଇ ଅପବିତ୍ରକେ ପବିତ୍ର କରବାର୍ ଲାଗି ଆମେ ମହାପ୍ରଭୁ କୃଷ୍ଣ ଓ ବଳରାମକୁ ନିମନ୍ତ୍ରଣ କରି ଯାଇଥିଲୁ। ତାର୍ ପରେ 11 ନମ୍ବର ଦିନରେ କୃଷ୍ଣ ବଳରାମ ସେ ଆମର୍ ସେଇ ଆମ୍ରବନକେ ଆସିକରି ଆମର୍ ସେଇ ଜାଗାକେ ପବିତ୍ର କରସନ୍ ଆରୁ ଆମର୍ ସମକୁ ଏଇ ଧରାଧାମନୁ ମୁକ୍ତି ଆରୁ ଉଦ୍ଧାର କରସନ୍। ଜୟ ଶ୍ରୀକୃଷ୍ଣ।
ତ ଯେନ୍ତାକି ଆମେ ଜାନବାର୍କେ ପାଇଲା, ସେମାନେ କୃଷ୍ଣକେ ନିମନ୍ତ୍ରଣ କରି ଆଇଛନ୍ ସେ କଂସର ଅତ୍ୟାଚାରନୁ ମୁକ୍ତି ହେବାର୍ ଲାଗି। ତ କୃଷ୍ଣ ଭଗବାନକେ ସେମାନେ ନିମନ୍ତ୍ରଣ କରି ଆଇଛନ୍, ତାକର ଆଶାଟା ପୂରଣ ହେବ ବୋଲି ଏତ୍କି ଆଶା କରୁଛେ।